ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରାଜ। ଆପଣମାନଙ୍କୁ ସମସ୍ତଙ୍କୁ 14 ଫେବୃଆରୀ ମାନେ ଭ୍ୟାଲେଣ୍ଟାଇନ୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ତା ସହିତ ମୁଁ ଆପଣଙ୍କୁ କହିଥିଲି ଯେ ଲଭ୍ ଲାଇଫ୍ ରିଲେଟେଡ଼୍ ଯେକୌଣସି ପ୍ରଶ୍ନ ଆପଣମାନଙ୍କ ମନରେ ଯଦି ଅଛି, ତାହେଲେ ଡେରି ନକରି ଆମକୁ ଗୋଟେ ନମ୍ବର ଦେଇଥିଲି, ସେଠି ହ୍ୱାଟ୍ସଅପ୍ କରିବା ପାଇଁ। ତ ଆପଣମାନେ କିଛି ଆପଣଙ୍କର ପ୍ରୋବ୍ଲେମ୍ସ ମୋ ସହିତ ସେୟାର କରିଛନ୍ତି, ଆମ ସହିତ ସେୟାର କରିଛନ୍ତି ଏବଂ ତାର କିଛି ସଲ୍ୟୁସନ୍ସ ନେଇ, କିଛି ପ୍ରଶ୍ନର ସଲ୍ୟୁସନ୍ସ ନେଇ ମୁଁ ଆପଣମାନଙ୍କ ପାଖକୁ ବର୍ତ୍ତମାନ ଆସିଛି। ଏବଂ as per the promise, love guru ହିସାବରେ ଆପଣମାନଙ୍କୁ ଭଲ ଭଲ ଆଡ଼ଭାଇସ୍ ଦେବା ମୋର ଦାୟିତ୍ୱ ଏବଂ କ'ଣଟା ରାସ୍ତା ବାହାରି ପାରିବ ଆପଣଙ୍କ ପ୍ରୋବ୍ଲେମ୍ର, ତାକୁ ମୁଁ ଆଜି କହିବି। ସୋ ଆମର ଫର୍ଷ୍ଟ ଯେଉଁ ପ୍ରୋବ୍ଲେମ୍ ଯାହାଙ୍କର ଆସିଛି, ସମସ୍ୟା ଆସିଛି, ତେବେ ଗୋଟେ ଅଡ଼ିଓ କ୍ଲିପ୍ଟି ଅଛି, ଆମେ ତାକୁ ଶୁଣିନେବା ବର୍ତ୍ତମାନ।
ମୋ ନେମ୍ ହେଉଛି ଶତାବ୍ଦୀ। ମୋ ବିଏଫ୍ ହେଉଛି ମୋତେ ପସନ୍ଦ କରୁନି, because ମୁଁ ଟିକେ କଳା ଅଛି ବୋଲି। ବହୁତ ଭଲ ପାଉଥିଲେ, ଏବେ କିନ୍ତୁ ଭଲ ପାଉନାହାନ୍ତି କି ବ୍ଲାକ୍ ହେଇଯାଇଛି ବୋଲି। ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଦେଖୁଛନ୍ତି। ଆମେ କ'ଣ କରିବୁ? ୟାର କିଛି ସଲ୍ୟୁସନ୍ ଅଛି ଯଦି ସାର୍ ପ୍ଲିଜ୍ କୁହନ୍ତୁ।
ସୋ ଶତାବ୍ଦୀ କହିଛନ୍ତି ଯେ ତାଙ୍କର ଯିଏ ବୟଫ୍ରେଣ୍ଡ, ସିଏ ତାଙ୍କୁ ଆଉ ପସନ୍ଦ କରୁନାହାନ୍ତି, ଯେହେତୁ ସିଏ କଳା ବୋଲି, ଏବଂ ସିଏ ତାଙ୍କର କମ୍ପ୍ଲେନ୍ ଦେଲେ କି ଆଉ ତାଙ୍କୁ ସେତିକି ଭଲ ପାଇବା ଦେଉନାହାନ୍ତି, ଭଲ ପାଉନାହାନ୍ତି। ତେବେ ତା'ର କ'ଣ ସଲ୍ୟୁସନ୍ ଅଛି? ତେବେ ମୁଁ ସବୁଠୁ ବଡ଼ କଥା କହି ରଖୁଛି ଯେ କେବେ ବି ରଙ୍ଗକୁ ବିଚାର କରନ୍ତୁନି ଆଜ୍ଞା, ସବୁବେଳେ ନିଜର ଚରିତ୍ରକୁ ଦେଖନ୍ତୁ। ଯଦି ଚରିତ୍ର ସଫା, ନିଜେ ସଫା, ତାହେଲେ ସବୁକିଛି ସଫା। କାହିଁକିନା ରଙ୍ଗ କଳା ହେଲେ ମଧ୍ୟ ମୁଗୁନି ପଥରର ଦାମ ବେଶୀ। ତେଣୁ ସେଇ ହିସାବରେ ତାଙ୍କ ବୟଫ୍ରେଣ୍ଡକୁ ତ ମୁଁ କହିବି ଯେ ଶତାବ୍ଦୀ ବହୁତ ଭଲ ଝିଅ, ଯେହେତୁ ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଯେ ଆପଣ ତାଙ୍କୁ ଭଲ ପାଉନାହାନ୍ତି, ନିଶ୍ଚିତ ଭାବରେ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଆପଣ ବିଳମ୍ବ ନକରି ଏଠି ସେଠି ଦେଖିବା ଅପେକ୍ଷା କନସେନ୍ଟ୍ରେଟ୍ କରନ୍ତୁ ଗୋଟେ ଜାଗାରେ, ଶତାବ୍ଦୀଙ୍କ ପାଖକୁ ଆସନ୍ତୁ। ଏବଂ ଶତାବ୍ଦୀଙ୍କୁ ମୋର ଗୋଟେ ଆଡ଼ଭାଇସ୍ ଯେ ସବୁବେଳେ ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଯିଏ ଭଲ ପାଆନ୍ତି, ଆପଣଙ୍କ ବୟଫ୍ରେଣ୍ଡ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଥରେ ବହୁତ ସାରା ଭଲ ପାଇବା ଭେଟିଦେବେ।